ପୁରା ଓଡ଼ିଶାବାସୀଙ୍କର ପିଲା, ଓଡ଼ିଆ ପୁଅ, ସମସ୍ତଙ୍କର ଗୋଟେ ଓଡ଼ିଆ ପୁଅ। କିନ୍ତୁ କିଏ କେତେବେଳେ କିଛି ଯଦି କହିଦେଉଛନ୍ତି, ସେଇଟା ଖରାପ ଲାଗୁଛି ଯେ କାରେ କିଏ କ'ଣ ଆରେ ଆପଣଙ୍କର ଯେତେବେଳେ
ଆପଣ କହୁଛନ୍ତି ଯେ ବହୁତ ଲୋକ ଟ୍ରୋଲ୍ ବି କରିଛନ୍ତି ଏସବୁ ନ୍ୟୁଜରେ ଆସିବାକୁ ନେଇକି।
କିଏ କିଛି ହଁ, ମାନେ ସେମାନେ ଭାବୁଛନ୍ତି କି ମିଡ଼ିଆ କି କ'ଣ ଏସବୁ ଆସିବାକୁ ଇଣ୍ଟରେଷ୍ଟେଡ୍ ଥିଲି କି କ'ଣ, ସେମିତି କିଛି ତ ନଥିଲା। କିନ୍ତୁ ମାନେ ସେଇଟାକୁ ମୁଁ ତାକୁ କ୍ଲାରିଫାଏ କରିବାକୁ ଚାହୁଁଛି ଯେ ମୋର ସେଇଟା କ'ଣ ଆପଣଙ୍କର ବି ସେଇ ଓଡ଼ିଆବାସୀଙ୍କ ପାଇଁ, ଆପଣଙ୍କ ପାଇଁ ବି ମୁଁ ସେଇ ଓଡ଼ିଆ ପୁଅ, ସମସ୍ତଙ୍କ ପାଇଁ। ମୁଁ ଗୋଟେ ଗୁଣ୍ଡିଚି ମୂଷା ହେଇକି ମୋ ଦେଶ ପାଇଁ ଗୋଟେ ଟାଙ୍କି ତ ଆପଣଙ୍କ ଘରେ ପହଞ୍ଚେଇ ପାରିଛି ନା, ଗୋଟିଏ ଟାଙ୍କି ତ ଆପଣଙ୍କ ଘରେ ପହଞ୍ଚେଇ ପାରିଛି। ତ ସେଇଟା ମୋତେ ବହୁତ ଗର୍ବ ଲାଗୁଛି। ଯେତେବେଳେ ମୁଁ ଓଡ଼ିଶାରେ ପାଦ ଦେଲି, ମୁଁ ଜାଣିଥିଲି ମୁଁ ପେଟ ପାଟଣା ପାଇଁ ଯାଇଥିଲି ସେଠିକି। ମୁଁ ଜାଣିନଥିଲି ମୁଁ ଓଡ଼ିଶାବାସୀ ଏତେ ସବୁ ହେବ ବା ଆଜି କ'ଣ।
ଜିନିଷ
କିନ୍ତୁ କେଉଁଠି ନା କେଉଁଠି ସବୁଦିନ ଦିଏ, କିନ୍ତୁ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଗୋଟେ ସିଲିଣ୍ଡର ଯଦି ଆପଣଙ୍କ ଘରକୁ ମୁଁ ପହଞ୍ଚିଛି, ସେଇଟା ମୋର ଭଗବାନଙ୍କ ପାଖରେ ବହୁତ thanks କି ମୁଁ କିଛି ଦେଶ ପାଇଁ କରିପାରିଛି। ସେଇଟା ମୋ ପାଇଁ ନିଜର ଆତ୍ମଗର୍ବ ବା ସ୍ୱାଭିମାନ ଯାହା ବି କୁହନ୍ତି, ସେଇଟା ମୋତେ ବହୁତ ଖୁସି ଦେଇଛି।
ଠିକ ଅଛି, କହିବା ଲୋକ ତ ବହୁତ କଥା କହିବେ। ସେଥିରେ ଆପଣ ଯଦି ଆମେ ଯଦି ସେଇ କଥାକୁ ଧରି ବସିବା ବା ଭାବି ବସିବା, ତାହେଲେ ଆମେ ଆଉ ଆଗକୁ ବଢିପାରିବାନି। ଆପଣ ଯେମିତି କହିଲେ ଯେ ଆପଣ ଆପଣଙ୍କର କର୍ତ୍ତବ୍ୟ କଲେ, ସେ ସମୟରେ ଆବଶ୍ୟକତା ଥିଲା ଏ ବାବଦରେ ଜଣେଇବା, ଆପଣ ଜଣେଇଲେ, କୋଉ ମାଧ୍ୟମରେ ଗୋଟେ ଜଣେଇଲେ, ଗଣମାଧ୍ୟମ ପାଖରେ ଖବର ପହଞ୍ଚିଲା, ସରକାରଙ୍କ ପାଖରେ ଖବର ପହଞ୍ଚିଲା, ସରକାର ତତ୍ପର ହେଲେ, ଆପଣ ସେଠୁ ବାହାରିକରି ଆସିଲେ। ତ ଏଇ ପ୍ରକ୍ରିୟା ଜାରି ରହିଛି। ଏଥିରେ କୌଣସି ମାନେ କିଏ କଣ କହୁଛି ଆମେ ଅଟକେଇ ପାରିବାନି।
ସେଇଟା ତ ଭାବିଲେ ତ ଅଟକେଇ ପାରିବାନି। କାହାର ଚିନ୍ତାଧାରା, ସମସ୍ତଙ୍କ ଆଇଡିଓଲୋଜି ଅଲଗା, ସମସ୍ତ ଚିନ୍ତାଧାରା ଅଲଗା।
ଦେଶରେ ତ ସମସ୍ତଙ୍କ